ଗଞ୍ଜାମ ଜିଲ୍ଲା ବୁଗୁଡ଼ା କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା ଯୋଦ୍ଧାମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ବର୍ତ୍ତମାନର କରୋନା ଯୋଦ୍ଧାମାନଙ୍କ ନିରାମୟ ଜୀବନ କାମନା କରି ଉତ୍କଳ ହିନ୍ଦୁ ସେବକ ସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ମନ୍ଦାର ଗ୍ରାମରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିରେ ମନ୍ଦାର ଗାଁର ବିଶିଷ୍ଟ ସମାଜସେବୀ ରଘୁନାଥ ପଣ୍ଡା, ଜିଲ୍ଲା ସଭାପତି ଦୁର୍ଗାମାଧବ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ନାରାୟଣ ପଣ୍ଡା, ବିଭୀଷଣ ପାତ୍ର ଏବଂ ମନ୍ଦାର ଗ୍ରାମର ବହୁ ବରିଷ୍ଠ ଶିକ୍ଷାବିତ୍ମାନେ, ଯୁବକ, ମହିଳା, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ଉପସ୍ଥିତ ରହିଥିଲେ। ଏଥିସହିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସଭାପତି ଦୁର୍ଗାମାଧବ ପଣ୍ଡା ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।